ଏଲଏନଜି ବୋଝେଇ ଜାହାଜ ଦିଶା ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ଅତିକ୍ରମ କରି ଗୁଜରାଟ ଦହେଜ ବନ୍ଦରରେ ପହଞ୍ଚିଛି। ଏହି ଜାହାଜରେ ଅଛି 62,370 ମେଟ୍ରିକ୍ ଟନ୍ ଏଲଏନଜି। ପ୍ରାୟ 3.5 ମାସ ପୂର୍ବେ ମଧ୍ୟପ୍ରାଚ୍ୟ ସଂଘର୍ଷ ଆରମ୍ଭ ହେବା ପରଠାରୁ ଏହା ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିବା ପ୍ରଥମ ଭାରତୀୟ ଏଲଏନଜି ଜାହାଜ। ଗୁଜରାଟର ଭରୁଚ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ଏଲଏନଜିସି ଦିଶା ନାମକ ଜାହାଜ ଆଜି ସକାଳେ ଦହେଜ ବନ୍ଦରରେ ପହଞ୍ଚିଛି। ଏହାକୁ ବର୍ତ୍ତମାନ ପେଟ୍ରୋନେଟ୍ ଏଲଏନଜି ଜେଟିରେ ଲଙ୍ଗରିଂ କରାଯାଇଛି। ବନ୍ଦର, ଜାହାଜ ଏବଂ ଜଳପଥ ମନ୍ତ୍ରଣାଳୟର ନିର୍ଦ୍ଦେଶକ ଉପେଶ କୁମାର ଶର୍ମା ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଚଳିତ ସପ୍ତାହର ଆରମ୍ଭରେ ଆମେରିକା ଏବଂ ଇରାନ ମଧ୍ୟରେ ଚୁକ୍ତି ହେବା ପରେ ତେହେରାନ 60 ଦିନ ପାଇଁ କୌଣସି ଶୁଳ୍କ ଆଦାୟ ନକରି ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ଅନୁମତି ଦେଇଛି।